ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥାଏ। କେତେବେଳେ ତାଙ୍କ ଅଭିନୟ ପାଇଁ ତ କେତେବେଳେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଆଲୋଚନା ହୁଏ। ଏବେ ଲକଡାଉନରେ ମଧ୍ୟ ପ୍ରକୃତିଙ୍କୁ ନେଇ ଚର୍ଚ୍ଚା ଚାଲିଛି। ମେ 3 ପର୍ଯ୍ୟନ୍ତ ଦେଶରେ ଲକଡାଉନ ଥିବା ବେଳେ ଏବେ ପ୍ରକୃତି ତାଙ୍କ ବୟଫ୍ରେଣ୍ଡ ରତୁଲ ଏବଂ ଅନ୍ୟ କିଛି ସାଙ୍ଗଙ୍କ ସହ ରହୁଛନ୍ତି। ଏ ସମ୍ପର୍କିତ ସୂଚନା ପୂର୍ବରୁ ପ୍ରକୃତି ତାଙ୍କ ଇନଷ୍ଟାଗ୍ରାମରେ ଦେଇ ସାରିଥିବା ବେଳେ ତାଙ୍କର ଆଉ ଏକ ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ପ୍ରକୃତିଙ୍କୁ ତାଙ୍କ ରୁମ୍ରେ ବୟଫ୍ରେଣ୍ଡ ରତୁଲଙ୍କ ସହ ଦେଖିବାକୁ ମିଳିଛି। ଭିଡ଼ିଓରେ ସେ ତାଙ୍କ ସମ୍ପର୍କ ବିଷୟ କହୁଛନ୍ତି। ପ୍ରଥମେ କିଏ ପ୍ରେମରେ ପଡ଼ିଥିଲେ ବୋଲି ପ୍ରଶ୍ନର ଉତ୍ତରରେ ପ୍ରକୃତି କହିଛନ୍ତି ଯେ ସେ ହିଁ ପ୍ରଥମେ ପ୍ରେମରେ ପଡ଼ିଥିଲେ।
Who fell in love first? Who's more annoying when they're hungry? Who's the homebody in the relationship? Who's more spoiled? Who's more grumpy?
ଲାଇକ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ।